ଭୁବନେଶ୍ୱରଟାକୁ ଗୋଟେ ଗୋଲାମ ନଗରୀ ଭଳିଆ ମାନେ ଭାବିଲେଣି। ଜୀବନଟାକୁ ଏମାନେ ସବୁ ପିଲାମାନେ ବୁଝିପାରୁନାହାନ୍ତି। ଝିଅମାନଙ୍କ ସାଥିରେ ଗୋଟେ ପରିବାର ଭଳିଆ ଦେଖିବା କଥା, ସଂସାରଟାକୁ ଦେଖିବା କଥା। ଏମାନେ ଗୋଟେ ଯୌନ ପିପାସୁର ଗୋଟେ ଏମାନଙ୍କୁ ଘାରିଛି। ଏମାନଙ୍କୁ ଗୋଟେ ଗୋଟେ ଲେସନ୍ ହଉ, ଏମାନଙ୍କୁ ହ୍ୟାଙ୍ଗ ବି କରାଯାଉ। ହେଲେ ଆମେ ଏ ଯେଉଁ ଲୋକଲୋଚନରେ ଆଜିକାଲି ଏ ଯେଉଁ ନାବାଳିକା ଧର୍ଷଣ ଏଗୁଡ଼ାକ ଟୋଟାଲି ପୁରା ସଫା ହେଇଯିବ।
ରାଜଧାନୀରେ ଲଜ୍ଜା। ଲଗାତାର ଦୁଇ ଦୁଇଟି ଏଭଳି ଘଟଣା ଘଟିଛି, ଯାହା ବର୍ତ୍ତମାନ ରାଜଧାନୀରେ ଲଜ୍ଜା। ଧଉଳି ଥାନା ଅଞ୍ଚଳରେ ହୋଇଥିବା ସେଇ ଲୋମଟାଙ୍କୁରା ଗଣଦୁଷ୍କର୍ମ ମାମଲା, ତାର କିଛି ଦିନ ପରେ ପୁଣି ଆଉ ଜଣେ ନାବାଳିକା ଶିକାର ହୋଇଛନ୍ତି ଗଣଦୁଷ୍କର୍ମର, ଯାହାର ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ୟା ପରେ ପୋଲିସର କ'ଣ ରହିବ କାର୍ଯ୍ୟ ଆଉ ଏମାନଙ୍କ ବିରୁଦ୍ଧରେ ପୋଲିସ କେଉଁ ସମୟ ଭିତରେ ଚାର୍ଜସିଟ୍ ଫାଇଲ୍ କରିବ ଆଉ କ'ଣ କ'ଣ ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ବରିଷ୍ଠ ଓକିଲ ନିହାର ରଞ୍ଜନ ଓଝା। ସାର୍, କ'ଣ କହିବେ, ବର୍ତ୍ତମାନ ଦୁଇ ଦୁଇଟି ଏଭଳି କେସ୍ ରାଜଧାନୀ କି ଗୋଟେ ଲଜ୍ଜା ଦେଖାଉନି?
ଆଜ୍ଞା, ଭାରି ଏଇଟା ଭାରି ଲୋକ ଲଜ୍ଜା। ମାନେ ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ଏସବୁ ମାନେ ଡାକିକି ଆଣିକିରି ଏମାନେ ମାନେ କ୍ରିମିନାଲ କନ୍ସପିରେସି କରିକିରି ଏମାନଙ୍କୁ ଗୋଟେ ଯୌନ ପିପାସୁ ଭଳିଆ ଏମାନେ ସବୁ ମାତିଲେଣି ଏ ଯେଉଁ ଯୁବପିଢ଼ି। ଧଉଳିର ଯେଉଁ ଘଟଣା, ସେଟା ତ ଗ୍ୟାଙ୍ଗରେ। ପୁଣି ସେ ପିଲାଟି ପୁଣି 9 ତାରିଖରେ ବେଲ୍ରେ ବାହାରିଛି ଅନରେବୁଲ୍ ଏଡିଜେଙ୍କ ଥ୍ରୁ 3 କୋର୍ଟରୁ। ତା ପରଦିନ 9 ତାରିଖରେ ବେଲ୍ ବାହାରିଛି, 10ରେ ମାନେ ଗଣଦୁଷ୍କର୍ମ। ମାନେ ଏଗୁଡ଼ାକ ମାନେ ଭାରି ଭୁବନେଶ୍ୱରଟାକୁ ଗୋଟେ ଗୋଲାମ ନଗରୀ ଭଳିଆ ମାନେ ଭାବିଲେଣି। ଏଠି ଗୋଟେ ଆସିକିରି ମାନେ ଏଇ ଯେଉଁ କିଛି ପିଲା ଏଇ ଯେଉଁ ଫୋନରେ ତାକୁ ସବୁ ୟୁଜ୍ କରିକି, ତାକୁ ସବୁ ଡକାଡକି କରିକି, କାହାକୁ ଚାକିରି ଦେବା ବାହାନାରେ, କମ୍ପ୍ୟୁଟରରେ ଡିଟିପିରେ ଚାକିରି କରେଇଦେବା ବାହାନାରେ ଆଣିକିରି ଶହୀଦନଗରରେ ତାର ସେ ପିଲାଟି ଡାକିକି ଆଣିଛି। ତା ସହିତ ଏଇ ଯେଉଁ ଅକ୍ଷୟ ଦାସ ଆଉ ସାହିଲ ଖାନ, ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛି ଏବଂ ତା ସହିତ ଆକୁ red flag zone C additional DG of police, ଆମର ଯେଉଁଟା additional DG of police CAW ଆଉ ସିଏଡବ୍ଲ୍ୟୁ ଙ୍କ ସିଏଡବ୍ଲ୍ୟୁ ସବୁ ଅଣ୍ଡରରେ ଅଛି। ତା ସହିତ ଯେହେତୁ ଏଇଟା ପୋକ୍ସୋ ଆକ୍ଟରେ ଆସୁଛି, ବିଲୋ ମାନେ 16 to 18 years, 7 years of life imprisonment, 10 years to life imprisonment। ତା ସହିତ ଗ୍ୟାଙ୍ଗ ରେପ୍, ଗ୍ୟାଙ୍ଗ ରେପ୍ ଯଦି ଆସୁଛି, ଏଥିରେ 70 BNS gang ରେପ୍ରେ ଏଥିରେ which shall not be less than 20 years but which may extended to life, which shall mean imprisonment for the remainder of that person's natural life and with fine। ମାନେ ଜୀବନଟାକୁ ଏମାନେ ସବୁ ପିଲାମାନେ ବୁଝିପାରୁନାହାନ୍ତି। ମାନେ ଝିଅମାନଙ୍କ ସାଥିରେ ମାନେ ଗୋଟେ ପରିବାର ଭଳିଆ ଦେଖିବା କଥା, ସଂସାରଟାକୁ ଦେଖିବା କଥା। ଏମାନେ ଗୋଟେ ଯୌନ ପିପାସୁର ଗୋଟେ ଏମାନଙ୍କୁ ଘାରିଛି, ଯାହାଫଳରେ କି ଆମେ ଲୋକ ଲଜ୍ଜା ହେବା ହେଉଛେ ବି। ଏବଂ ଭୁବନେଶ୍ୱର ଭଳିଆ ପୁଣି କ୍ୟାପିଟାଲ ରାଜଧାନୀରେ ବୋଧହୁଏ ମୋତେ ଯାହା ଲାଗୁଛି, ଏ ଉପରେ କୌଣସି ଆୱାରନେସ୍ କ୍ରିଏଟ୍ କରାଯାଉନି। ଯେହେତୁ ଏଇଟା ସିଏଡବ୍ଲ୍ୟୁ ୟାକୁ ହ୍ୟାଣ୍ଡ ଓଭର ହେଇଛି କେସ୍ ଆଉ ରେଡ଼୍ ଫ୍ଲାଗ୍ ଜୋନ୍ କରାଯାଇଛି, ଇମିଡ଼ିଏଟଲି ଆଜିକାଲି ବହୁତ ସ୍ପିଡ଼ ଅଫ୍ ଟ୍ରାଏଲ୍ ଚାଲିଛି ଏବଂ ପନିସମେଣ୍ଟର ଧାରା ଏବଂ ଏଇ ଯେଉଁ ବିଏନ୍ଏସ୍ର ଧାରା ଅନୁସାରେ, ପୂର୍ବରୁ ଯାହା ଥିଲା ଆଇପିସିର ସେକ୍ସନ୍ ଛାଡ଼ି ଦିଅନ୍ତୁ, ଏବେ ବିଏନ୍ଏସ୍ର ସବୁ ଧାରା ଅନୁସାରେ ଆଉ ଲାଇଫ୍ ଫର୍ ଇମ୍ପ୍ରିଜମେଣ୍ଟ ଯେଉଁଟା ଥିଲା, ସେ ସବୁ ଉଠିଗଲାଣି ଆଜ୍ଞା। ପୁରା ନ୍ୟାଚୁରାଲ ଡେଥ୍ ହେବ, ବାହାରିବ, ସବୁ ସୁଧୁରି ଯାଅ।
ଏଇ ଯେଉଁ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସ କେତେ ଦିନ ମଧ୍ୟରେ ଚାର୍ଜସିଟ୍ କୋର୍ଟରେ ଫାଇଲ୍ କରିବ?
ଦେଖନ୍ତୁ, ତାର ତ ଅଛି, ମାନେ 60 ଡେଜ୍ ଅଛି, 120 ଡେଜ୍ ବି ଅଛି। କିନ୍ତୁ ଏଇ ଯେଉଁ ରେଡ଼୍ ଫ୍ଲାଗ୍ ଜୋନ୍ ଯେହେତୁ କରାଗଲା, ଯେହେତୁ ଶୁଣନ୍ତୁ, ହ୍ୟୁମାନ୍ ମେମୋରି, ମୁଁ already previously already I have disclose, human memory is very short memory। ଯେଉଁ ସାକ୍ଷୀମାନେ କୋର୍ଟରେ ଜମାନବନ୍ଦୀ ଦେଉଛନ୍ତି, ଯଦି ବହୁତ ଦିନ ହେଇଯାଉଛି କେସ୍ ଗୁଡ଼ାକ, ତାଙ୍କର ମନେ ରହୁନି ବା ତାଙ୍କୁ ବାଏସ୍ଡ କରାଯାଉଛି। ଏବଂ ଇମିଡ଼ିଏଟଲି ଯଦି ଚାର୍ଜସିଟ୍ ଦେଇଦେବେ କୋର୍ଟରେ 3 ଦିନ 4 ଦିନ ଭିତରେ, ଏଥିରେ ଜଲ୍ଦି ପୋକ୍ସୋ କୋର୍ଟ ଅଛି ଆମର, ଆଉ ପୋକ୍ସୋ କୋର୍ଟରେ ତା ସହିତ ଯେହେତୁ ସେ ମାଇନର ଅଛି, 17 ଇୟର୍ସ ମାଇନର ଅଛି, ଆମର ଲିଗାଲ ପ୍ରୋଭିଜନ ଅନୁସାରେ Odisha State Legal Services Authority, OSLSA, to provide compensation of ₹7 lakh to the girl under the Odisha Victim Compensation Scheme. ତେଣୁ ସେଇଟା ତ ଠିକ୍ ଅଛି, କିନ୍ତୁ ନିଜର ଇଜ୍ଜତ ଆଉ ମିଳିବ କି? ନିଜର ମାନେ କେତେ ବଡ଼ ବାପା ମା ମାନେ ପଠେଇଛନ୍ତି, ସେ ଝିଅଟି ବି ଜାଣିନି, ସେ ଚାକିରି ବାହାନାରେ ତାକୁ ଡାକିଛନ୍ତି, ପ୍ରଲୋଭନ ଦେଖେଇକିରି ତା ସହିତ ଏଟାକୁ ରେପ୍ କରିଛନ୍ତି। ତେଣୁ ଏଗୁଡ଼ାକୁ ଟୋଟାଲି ଛାଡ଼ନ୍ତୁନି ଆଜ୍ଞା। ଇମିଡ଼ିଏଟଲି 4-5 ଦିନ 7 ଦିନ ଭିତରେ ତାର ମେଡ଼ିକାଲ ବାୟୋଲୋଜିକାଲ ଡକୁମେଣ୍ଟସ୍ ଯାହା ଅଛି, ଆଉ ତା ସହିତ ଏଇ ଯେଉଁଟାରେ 184 BNS, medical examination of victim, ଆଉ 180 BNS, recording of statement before the police, and 183 BNS, ଏଇଟା ହେଉଛି ପ୍ରିଭିୟସଲି ଥିଲା 164 ସିଆର୍ପିସିର ଷ୍ଟେଟମେଣ୍ଟଟା, ଏଇଟା recorded before the judicial magistrate. ଏଇ ଯେଉଁ ଭିକ୍ଟିମ୍ର 184 ବିଏନ୍ଏସ୍ରେ ମେଡ଼ିକାଲ ଏକ୍ଜାମିନେସନ୍ ଅଲରେଡ଼ି ସରିଯାଇଥିବ, ଆଉ 183 ବିଏନ୍ଏସ୍ରେ ଷ୍ଟେଟମେଣ୍ଟ ଇମିଡ଼ିଏଟଲି ସାରନ୍ତୁ, ଆଉ ମେଡ଼ିକାଲ ବାୟୋଲୋଜିକାଲ ଯାହା ଡକୁମେଣ୍ଟ ଅଛି ଆଜ୍ ସୁନ୍ ଆଜ୍ ପସିବୁଲ୍ କୋର୍ଟକୁ ପଠାଇ ଦିଅନ୍ତୁ। କୋର୍ଟ ଏବେ ପୁରା ପିକଅପ୍ ମୁଡ଼ରେ ଅଛନ୍ତି, ପୁରା କନଭିକ୍ସନ୍ ଏମାନଙ୍କୁ ପୁରା ଟୋଟାଲି ପୁରା ନ୍ୟାଚୁରାଲ ଡେଥ୍ ହେବ, ଏମାନଙ୍କୁ ଗୋଟେ ଗୋଟେ ଲେସନ୍ ହଉ, ଏମାନଙ୍କୁ ହ୍ୟାଙ୍ଗ ବି କରାଯାଉ। ହେଲେ ଆମେ ଏ ଯେଉଁ ଲୋକଲୋଚନରେ ଏମାନେ ଯେଉଁ ପରକ୍ରିୟା ପ୍ରୀତି ଏସବୁ ଆଜିକାଲି ଏ ଯେଉଁ ନାବାଳିକା ଧର୍ଷଣ ଏଗୁଡ଼ାକ ଟୋଟାଲି ପୁରା ସଫା ହେଇଯିବ। ଶାନ୍ତିରେ ଗୋଟେ ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ରାମରାଜ୍ୟ ତିଆରି କରିଛନ୍ତି, ଆମ ଦେଶରେ ଯେମିତି ରାମରାଜ୍ୟ ସୃଷ୍ଟି ହେବ, ଆପଣମାନେ ଏଗୁଡ଼ାକ ସବୁ ମାନେ ଆଖି ଠାର ମାରି ଆପଣମାନେ ଆକୁ ପୁଣି ଯୌନ ପିପାସୁ ଭଳିଆ ସବୁଦିନ ନୂଆ ନୂଆ ଜିନିଷ ଦରକାର ଆପଣମାନଙ୍କୁ। ଘର ସଂସାର ପରିବାର ଆପଣଙ୍କୁ ଭଲ ଲାଗୁନି ଆଜ୍ଞା। ଆପଣ କ'ଣ ପାଇଁ ଏସବୁ ସଂସାର ଭିତରେ ରହିକିରି ଏ ଯେଉଁ ଛୋଟ ପିଲାମାନେ, ଏ ଯେଉଁ ପୁଅ ପିଲାମାନେ, ତାଙ୍କର ବାପା ମା ମାନେ କ'ଣ କରୁଛନ୍ତି? ତାଙ୍କର ଗାଇଡ଼ାନ୍ସର ଅଭାବରୁ ଏବଂ ଘରର ମୂଳଦୁଆ ଯଦି ଠିକ୍ ନଥିବ, ଘର କ'ଣ ହେବ? ଭବିଷ୍ୟତରେ ଭୁଷୁଡ଼ି ଯିବ। ସେଇ ଟାଇପ୍ର ଏ ଆଜିକାଲିକା ପିଲାମାନେ କୁ ବାପା ମାଙ୍କର କାଇଦା କଟକଣା ଆଜ୍ଞା ନାହିଁ।
ଅଭିଯୁକ୍ତ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ତାକୁ କେତେ ଦୂର ସଜା ହେବା ଦରକାର?
ଏଥିରେ ତ ଆମର ଆଇନର ପ୍ରାବିଧାନ ଅଛି, ସାଲ୍ not ଏ ଯେଉଁ 70 ଗ୍ୟାଙ୍ଗ ରେପ୍ ଆମର ବିଏନ୍ଏସ୍ର ଧାରା ସେ ଅଣ୍ଡର ସେକ୍ସନ୍ 70 ଗ୍ୟାଙ୍ଗ ରେପ୍ ଅନୁସାରେ ତାର ପନିଶମେଣ୍ଟ ହେଉଛି not less than 20 years, but which may extended to life, which shall mean imprisonment for the remainder of that person's natural life and fine. ମାନେ ଏଇ ଟାଇପ୍ର କେସ୍ରେ ଯେଉଁମାନେ ମାତୁଚରେ ବାବୁ, ଭୁଲିଯାଅ, ନିଜ ଲାଇଫ୍ ଏଇଠୁ ଶେଷ, ଆଉ ବାହାରି ପାରିବନି। ବେଲ୍ ତ ଭୁଲିଯାଅ, bail is not applicable in this case. ଆଉ ରେଡ୍ ଫ୍ଲାଗ୍ ଜୋନ୍ ଯେହେତୁ ହେଇଛି, ଆଉ ଯେହେତୁ କ୍ରାଇମବ୍ରାଞ୍ଚ ଏଟା ଟେକଅପ୍ କରିଛି, ଆଉ ଆଜ୍ ସୁନ୍ ଆଜ୍ ପସିବୁଲ୍ ଚାର୍ଜସିଟ୍ ମୁଁ ରିକ୍ୱେଷ୍ଟ କରୁଛି ଅନରେବୁଲ୍ ଡିଜି ପୋଲିସକୁ ଆଉ ଆଡ଼ିସନାଲ୍ ଡିଜି ପୋଲିସକୁ ଆଉ ସିଏଡବ୍ଲ୍ୟୁ ଆଉ ସିଡବ୍ଲ୍ୟୁ ଏବଂ ଜଟଣୀର ଗୋଟେ ବାଛରାପାଟଣାର ସେଠି ମିନିମମ୍ 8 ଜଣରୁ 10 ଜଣ ଭିକ୍ଟିମ୍ ଅଛନ୍ତି। ସେ ଭିକ୍ଟିମ୍ ମାନେ କୋର୍ଟକୁ ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ, କୋର୍ଟରେ ଟ୍ରାଏଲ୍ ପେଣ୍ଡିଂ ହେଇକି ପଡ଼ିଛି। ଭିକ୍ଟିମ୍ ମାନେ ସିଏଡବ୍ଲ୍ୟୁ ଆଉ ସିଡବ୍ଲ୍ୟୁଙ୍କର ତତ୍ତ୍ୱାବଧାନରେ ଭିକ୍ଟିମ୍ ମାନେ ଆସି ରହିବା କଥା। ଷଷ୍ଠ ହୋମ୍ରେ ତାଙ୍କୁ ରଖିକିରି ତାଙ୍କୁ ସାକ୍ଷୀମାନଙ୍କୁ ତାଙ୍କୁ ଠିକ୍ ଠିକ୍ ବୁଝେଇବା କଥା। ଏୟା ଏୟା 164 ଏୟା ଏୟା କହିଥିଲେ ପଢ଼ିଦିଅ, ଆଉ 161 ଏୟା ଏୟା କହିଥିଲେ, ସେଇ ଅନୁସାରେ ବୁଝେଇକିରି କୋର୍ଟରେ ଛିଡ଼ା କରିବା କଥା। ମୁଁ କହୁନି ଯେ କାହାକୁ ଜବରଦସ୍ତ ଶିଖେଇକିରି ବୁଝେଇକିରି ଏହା କହିବୁ ବୋଲି କୁହାଯାଉ, ମୁଁ ସେ କଥା କହୁନି। ଯାହା ତାଙ୍କୁ human memory is very short memory. ତେଣୁ ଇମିଡ଼ିଏଟଲି ତେଣୁ ଏଗୁଡ଼ା ସବୁ ଟିକେ ଅନରେବୁଲ୍ ଆଡ଼ିସନାଲ୍ ଡିଜି ପୋଲିସ ଆଉ ଡିଜି ପୋଲିସକୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି, ଇମିଡ଼ିଏଟଲି ତାଙ୍କୁ ପୁରା କେୟାରଫୁଲି ଏବଂ ସର୍ଟ ଷ୍ଟେ ହୋମ୍ରେ ସେମାନେ they should be feel as a familiar treatment, ସେଇ ଟାଇପ୍ର ଟିକେ ଦେଖନ୍ତୁ, ଯାହାଫଳରେ କି ଏମାନଙ୍କୁ ଗୋଟେ ଗୋଟେ ଲେସନ୍ କରାଯାଉ।
ଆଉ ରେଡ୍ ଫ୍ଲାଗ୍ ଜୋନ୍ ବି କରାଯାଉ। ଏମାନଙ୍କୁ ଟୋଟାଲି ସମସ୍ତଙ୍କୁ ପୁରା ଜେଲ୍, ଅଣ୍ଡର the jail custody ରଖିଲେ ଆଉ ନ୍ୟାଚୁରାଲ ଡେଥ୍ ହେଲେ, ପୁରା ଲାଇଫ୍ କଣ୍ଡମ ହେଇଗଲେ ଏମାନେ ଭୁଲିଯିବେ କ୍ରାଇମ୍ କରିବା ପାଇଁ ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଯାହା ସାର୍ କହୁଥିଲେ, ଯଦି ଯେଉଁମାନେ ଏଇଭଳି ଗଣଦୁଷ୍କର୍ମରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଭଳି କି ସାର୍ କହୁଥିଲେ ନ୍ୟାଚୁରାଲ୍ ଡେଥ୍ କରାଯାଏ, ତାଙ୍କ ବିରୁଦ୍ଧରେ ଲଗାଯାଇ ତାଙ୍କୁ ନ୍ୟାଚୁରାଲ୍ ଡେଥ୍ କରାଯିବ, ତାହେଲେ ଏଭଳି କିଛି ଘଟଣା ଘଟିଲେ ଭବିଷ୍ୟତରେ ଏଭଳି କିଛି ଗଣଦୁଷ୍କର୍ମ ହେବାର ନଜିର ରହିବ ନାହିଁ। କାରଣ ଯେପର୍ଯ୍ୟନ୍ତ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ଆମେ ବାରମ୍ବାର ଶୁଣୁଥିବା ଗଣଦୁଷ୍କର୍ମ ହେଉଛି ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।